ପୁରା ଚିକେନଟା ପଡ଼ିକି ପୁରା ଗଲ ଗଲ ହେଲାଣି। ଦେଖିଦେବା ଟିକେ ନାକୁ କେମିତି ହେଲାଣି ଚିକେନଟା। ବୋପା, ନିଆଁଟା ପେଲି ଦିଏ, ଗରମ। ଓଃ, ଲାଲ ଲାଲ ଦିଶୁଛି ହେଲା ପୁରା। ଇଏ ପୁରା କଷା ପାଗ, ଖାଲି ଚାଖଣ ପାଇଁ। ବାହାଘର ତାର, ଭୋଜି ହବ ତାର, ଆମେ କରିବୁ ଚାଖଣ। ଲୁଣଟା ପଡ଼ି ଗୋଟେ ପାଚି ଯାଉ, ତାପରେ ଦେଖିବି ଚିକେନଟା କେମିତି ଦିଶୁଛି। ସେ ଚିକେନଟା ହେଇଯାଉ, ତାପରେ ଦେଖେଇବି। ଭୋଜିର ନାଁଟା କ'ଣ ସାର୍ କହିଲେ? ଇଏ ଟିକେ ଭୋଜିର ନାଁଟା କ'ଣ ଟିକେ କହିଲେ?
ଖାଇଲା ବେଳକୁ କହିବା।
କ'ଣ ମାଗି ଯାଉଛି କି? ଚିକେନ ଆସିଲା ଜଣ କଟୁ, ଲୁଣ ଆସିଲା ଜଣ କଟୁ, ତେଲ ଯାଇକି ଆଣିଲା ଆଉ ଜଣେ, ସେ କାଠଟେ ଥୁଆ ଆସିଲା ଜଣଙ୍କର। ଭୋଜି ହେଲା ମାନେ କ'ଣ ମାଗି ଯାଉଛି ଭୋଜି?
ମଗା।
କଡ଼େଇଟା ବି ଆଉ ଜଣଙ୍କର।
ଚୁଲି ବି ଜଣଙ୍କର।
ଫାଇନାଲ୍ ଚିକେନଟା ହେଇଗଲାଣି। ମୁଁ ଦେଖୁଛି ଚିକେନଟା କେମିତି ହେଇଛି। ମୋବାଇଲ ହେଇଛି ଚିକେନଟା, ବାବାରେ। ପୁରା ରେଡ଼ି ହେଇକି ଅଛି, ଖାଲି ମାଲ ଟିକେ ଆସିଲେ ଖାଇବା। ମାଲ ସେ ବୋଲି ସେ ମାଲ ନୁହଁ, ମୁଁ ପୁରା ଚାଖଣା ପାଗ ହେଲା। ଏଥିରେ ପାଣି ଦେଇଦେଲେ ମାଲଟା ନଷ୍ଟ ହେଇଯିବ। ଏ ଜିନିଷ ଗୋଡ଼ ଦେଖ, ଗୋଡ଼ରେ ପୁରା ଗୋଟେ ପିସ୍ ଗୋଡ଼ ଦେଖାଉଛି। ଗୋଟେ ପିସ୍ ଗୋଡ଼ ଦେଖ କେମିତି ହେଇକି ଅଛି, ପୁରା ବୋବାଲ ହେଇକି ଅଛି। ଖାଲି ମାଲଟା ଆସିଲେ ଚିକେନଟା ପୁରା ଏକଦମ ବୋବାଲ ଲାଗୁଛି। ଯେଉଁମାନେ ମାଲ ଫାଲ ପିଉଛନ୍ତି, ସେମାନେ ଯଦି ଦେଖିଲେ ଜାଣିପାରିବେ କେମିତି ହେଇଛି। ଆକ୍ଚୁଆଲି ମାଲ ପାଇଁ ପୁରା ରେଡ଼ି, ଚାଖଣା ପାଇଁ ଏକଦମ ପରଫେକ୍ଟ। ମୁଁ ଦେଖୁଛି ଆମ ଭାଇ ରିସେପସନ୍ ପାର୍ଟି ହେଲା। ଦିନେ ଦିନେ ତ ଦେଖେଇଦେଲି ଚିକେନ୍ କଟା ହେଉଛି, ଏବେ ଦେଖାଉଛି ତାଙ୍କ ରିସେପସନ୍। ଇଏ ଆମ ଭାଇ ଫଟୋ, ସଞ୍ଜୟ ସୁଦୀପା।
ଚାଲିକି ଆସୁନୁ, ମୁଁ ବନଉଛି କ୍ୟାମେରାଟା।
ଭାଇ, ଗୋଟେ ଅଟୋ ବାଲା ଯେତିକି କରିବା କଥା ସେ ବହୁତ କରିଛି ହେଲା। ଦେଖ, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିହାତି କହିବ।
ହେଠୁ ଏଠିକି ଆଇଥିଲି, ମୋ ଗାଡ଼ି ମାଇଲେଜ ଦେଖଉନି, ଅଧ ଲିଟର ତେଲ ବି ଅଧିକ ମାନେ ଯାଉନି ଦେବାକୁ ମୁଁ ତତେ ଆଉ ଆର 50 ଟଙ୍କା ହେଇଥିଲେ ଚଳିଥାନ୍ତା।
ତାର ଯେତିକି ତା କରିବା କଥା, ଗୋଟେ ଅଟୋବାଲାର ସେ ବହୁତ କିଛି କରିଛି ଭାଇ। ବହୁତ ଖୁସି, ଦେଖିକି ବହୁତ ଭଲ ଲାଗିଲା। ଦେଖୁଛି ତାଙ୍କୁ, ଇଏ ପୁରା ଇଏ ହେଲା, ଇଏ ପୁରା ଭୋଜି ଆଇଟମ୍। ଏଠି ସବୁ ଭୋଜି ଖାଉଛନ୍ତି। ଆମେ ଚାଲିଲୁ ଏବେ ଖାଇବାକୁ, ଚାଲ।
ଇଏ ମୁଁ।
କହୁନୁ, ଇଏ ମୁଁ। ଇଏ ମୁଁ।
ଇଏ ମୁଁ, ଇଏ କିଏ ମୁଁ ଜାଣିନି।
କଣ?
ସେ ତ ଭାଇ ତମେ।
ଓ ଭୋଜି କେମିତି ହେଇଛି? ଭୋଜି କେମିତି ହେଇଛି? ମୋବାଇଲ ହେଇଛି ତ? ରେଡି ରେଡି, କଷ ପୁରା, କଷ ପୁରା, ଟୋକା ପୁରା କଷ। ରେଡି ତ? ଆମ ପାଇଁ ପ୍ଲେଟ୍ ଲାଗିନି, ଆମ ପାଇଁ ପ୍ଲେଟ୍ ଲାଗିନି, ବସିଛୁ ଆମେ।
ତୁ ଖାଇବୁ ଯଦି ଖା, ମୁଁ ଖାଇବି।
ପଛପଟେ ଆଉ ପଛରେ ଆଇଲୁ ତ, ପଛରେ ଟିକେ ଖାଇବା ଆଉ।
ଏଇଟା କୋଇଟା ତାକୁ ପଚାରିଲୁ। ଆରେ ହଁ।
ବୋରିଂ ହେଇକି କଣ କରା ଦେଖ।
ବାପୁ, ବାପି, ବାପି।
ଏ ଉପରକୁ ମୁଣ୍ଡ ଦେଖ। ଝିଅ ଝିଅ ସୌମ୍ୟା, ହିରୋ ହିରୋଇନ ଟିକେ ଦେଖିଦିଅନ୍ତୁ, ହିରୋ ହିରୋଇନ ଫଟୋ। ହଁ, ଜୁମ୍ କରିଦେଲି। ଇଏ ହିରୋ ହିରୋଇନ। ଯୋଉଟା କେମିତି ଲାଗୁଛି ମତେ କହିବେ ହେଲା। ଯୋଉଟା କେମିତି ଲାଗୁଛି ଖାଲି ଏତିକି ଖାଲି କହିବେ, ବାସ୍ ହେଲା। ଟୋକା ଆମର ମଦ ପିଇକି ପୁଅର ବାପା କହୁଛି ଧନ୍ୟ ଭାଇ। ଏତେ ନିଶା ଯେ ତାକୁ, ଏତେ ନିଶା ସେ କହୁଛି ଧନ୍ୟ ଭାଇ, ଚିହ୍ନି ପାରୁନି କାହାକୁ।
କାହାକୁ କହୁଛ ଆକ୍ଚୁଆଲି ତମେ? ଧନିଆ ଭାଇ ନା ଧନିଆ ପୁଅ କହୁଛ?
ଧନିଆ।
ଧନିଆ ଭାଇ, ଧନିଆ ଭାଇ ବର୍ତ୍ତମାନ ଆମର ଇଆଡ଼େ ଅଛନ୍ତି, ବ୍ୟସ୍ତ ଅଛନ୍ତି।
ଭାଇ।
ଲୋକ ବୁଝି ଖାଉଛନ୍ତି, ତେଣୁ ସେ ଡାକିବା ଡୁକିରେ ବ୍ୟସ୍ତ ଅଛନ୍ତି।
ଆପଣ ଏତେ ଜ୍ଞାନ ଦିଅନ୍ତୁ, ଆମେ ଆଉ
ପାଟି ପୁରା ଏକଦମ। କେତେ ପିଆଜ ଖାଇବ ଖାଲି ଲୋକ ଖାଲି କହିଦିଅ ଖାଲି କେତେ ପିଇଛ, କେତେ ମାନେ କେତେ ହେଲେ ନିଶା ହବ ଆକ୍ଚୁଆଲି? ବର୍ତ୍ତମାନ ଠିକ୍ ଠାକ୍ ଅଛି, ଚଳିବ। ଫାଇନାଲି କେତେ ପିଇଲେ ନିଶା ହବ?
ମ୍ୟାକ୍ସିମମ୍ 40%।
40% ମାନେ କେତେ? ଲିପ୍ 100 କେମିତି କ୍ୱାର୍ଟର ଯେଟା ଅଛି ନା ଆମର ସେଇଭଳିଆ କେତେ ପିଇଲେ ନିଶା ହବ ମତେ କହିଲ?
ନିଶା ହବ?
ହଁ, ତମକୁ ନିଶା ହବ କେତେ ପିଇଲେ?
ମତେ 60% ଭଳିଆ, ମାନେ ଗୋଟେ ପ୍ୟାଣ୍ଟ।
ପ୍ୟାଣ୍ଟ ମାନେ?
ପ୍ୟାଣ୍ଟ।
ଲୋକ ବୁଝିପାରିଲା ଭଳିଆ କୁହନ୍ତୁ, ମାନେ ଗୋଟେ କ୍ୱାର୍ଟ ଅଛି।
ନା, ସେମିତି ନାହିଁ।
ଆଉ?
ଆମର ଗୋଟେ ମିଡିଲ୍ ପିଇଲେ ନିଶା ହେଇଯିବ।
ଗୋଟେ ମିଡିଲ୍। ବର୍ତ୍ତମାନ କେତେ ପିଇଛ?
ଗୋଟେ ମିଡିଲ୍ ପିଇଛି।
ପିଇଛ, ଆଉ ନିଶା ହେଇଛି ନା ହେଇନି?
ଅଳ୍ପ କିଛି ହେଇଛି, ମାନେ 10%ରୁ 30% ହେଇଛି।
ହେଲା, ଭାଇକି ଆମର କେତେ ପିଇଲେ ନିଶା ଭାଇ କହିଦେଲେ ଆମର ହେଲା। ବାକି ଚାଲ ଦେଖିବା ଆଉ କ'ଣ ଅଛି।
ଆଉ
ଆଉ ଗୋଟେ ମୁଁ ଅଛି।